ମୋବାଇଲ ବ୍ଲାଷ୍ଟର ଏଭଳି ଭୟଙ୍କର ଦୃଶ୍ୟ ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ପକେଟରେ ମୋବାଇଲ ରଖି ଗ୍ରାହକଙ୍କ ସହ କଥା ହେଉଥିଲେ ବ୍ୟକ୍ତି ଜଣକ। ହଠାତ୍ ପକେଟ ଭିତରେ ଜଳି ଉଠିଲା ନିଆଁ, ଆଉ ଅଳ୍ପକେ ବର୍ତ୍ତିଗଲେ ବ୍ୟକ୍ତି। ଭଲ ଭାବରେ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ମୋବାଇଲକୁ ପକେଟ ଭିତରେ ରଖି ଅତି ସାଧାରଣରେ ଦୋକାନ ଭିତରେ ବସି କଥା ହେଉଛନ୍ତି ବ୍ୟକ୍ତି ଜଣକ, କିନ୍ତୁ ଅଚାନକ ପକେଟ ଭିତରୁ ବାହାରୁଛି ନିଆଁ ଆଉ ଜଳି ଉଠୁଛି ତାଙ୍କ ମୋବାଇଲ ଫୋନ୍। ବ୍ୟକ୍ତି ଜଣକ ତୁରନ୍ତ ଏହି ମୋବାଇଲ ଫୋନକୁ ତାଙ୍କ ପକେଟରୁ ବାହାର କରି ଫିଙ୍ଗି ଦେଇଥିଲେ, ଯେଉଁଥିପାଇଁ ଅଳ୍ପକେ ଏକ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ବ୍ୟକ୍ତି ଜଣକ। ଏଭଳି ଏକ ଘଟଣା ଘଟିଛି ଗୁଜୁରାଟର ରାଧନପୁର ଅଞ୍ଚଳରେ। ଶୁକ୍ରବାର ସକାଳ ପ୍ରାୟ 9ଟା ସମୟରେ ଦୋକାନର ମାଲିକ ବସି ତାଙ୍କ କର୍ମଚାରୀଙ୍କ ସହ କଥା ହେଉଥିବା ସମୟରେ ଅଚାନକ ତାଙ୍କ ପକେଟ ଭିତରୁ ମୋବାଇଲ ଫୋନଟି ଜଳି ଉଠିଥିଲା। ତେବେ ତୁରନ୍ତ ବ୍ୟକ୍ତି ଜଣକ ଫୋନଟିକୁ ଫୋପାଡ଼ି ଦେଇଥିଲେ, ଯାହାପରେ ମୋବାଇଲଟି ବାହାରେ ହିଁ ବ୍ଲାଷ୍ଟ ହୋଇଥିଲା ଏବଂ ଏ ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। Bureau report, Odisha Reporter.